ଯଦି ଆପଣଙ୍କୁ ରହିଛି ଧନର ଅଭାବ, ତେବେ ରବିବାର ରାତିରେ କାହାକୁ କିଛି ନ କହି କରନ୍ତୁ ଏହି ଗୋଟିଏ ଉପାୟ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ବନ୍ଧୁଗଣ, ଘରେ ସୁଖ ସମୃଦ୍ଧି ବଜାଇ ରଖିବା ପାଇଁ ସମସ୍ତ ମନୁଷ୍ୟ ଚାହିଁଥାଏ। ସମସ୍ତେ ଚାହାନ୍ତି କି ସେମାନଙ୍କ ଘରକୁ ଅପାର ଧନ ଆସୁଥାଉ, ଯାହା ପାଇଁ ବହୁତ ଉପାୟ ମଧ୍ୟ କରିଥାନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବା ପାଇଁ ଯାଉଛୁ, ଯାହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ, ଆପଣଙ୍କ ଘରକୁ ସବୁବେଳେ ଧନର ଆଗମନ ହେବ ଏବଂ ଆପଣଙ୍କୁ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ତେବେ ଏହି ଛୋଟ ଉପାୟଟିକୁ ଆପଣ ରବିବାର ଦିନ ରାତ୍ରି ସମୟରେ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଫଳ ମିଳିପାରିବ। ଅପାର ଧନଧାନ୍ୟ, ସୁଖ ସମୃଦ୍ଧି, ଯଶ, ଐଶ୍ୱର୍ଯ୍ୟ ଏବଂ ମାନସମ୍ମାନ ବୃଦ୍ଧି ପାଇବା ପାଇଁ ଆପଣ ଏହି ଉପାୟକୁ କରିପାରିବେ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହିଥାଏ, ତାହେଲେ ତାହାର ପ୍ରଭାବ ଶୀଘ୍ର ଶେଷ ହୋଇଯିବ ଏବଂ ସମସ୍ତ କାର୍ଯ୍ୟରେ ଶୀଘ୍ର ହିଁ ସଫଳତା ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ଏବଂ ବିଧି ବିଶେଷ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ରବିବାର ଦିନ ରାତିରେ ଶୋଇବା ସମୟରେ ଏକ ଗ୍ଲାସରେ କଞ୍ଚା ଗାଈ କ୍ଷୀର ନେଇ ନିଜ ମୁଣ୍ଡ ପାଖରେ ରଖି ଶୋଇପଡ଼ନ୍ତୁ। ଧ୍ୟାନ ରଖିବେ କି ନିଦ ଅବସ୍ଥାରେ ବା ଶୋଇବା ସମୟରେ ସେହି କ୍ଷୀର ଗ୍ଲାସ୍ ଯେମିତି ଆପଣଙ୍କର ହାତ ବାଜି ଢାଳି ନ ହୋଇଯାଏ। ଏହାପରେ ସକାଳୁ ଉଠି ଶୁଦ୍ଧ ହୋଇ ବା ସ୍ନାନ କରି ସେହି କ୍ଷୀର ଗ୍ଲାସକୁ ନେଇ ଆପଣଙ୍କ ଘରଠାରୁ କିଛି ଦୂରରେ ଥିବା କୌଣସି ଏକ ଗଛ ମୂଳରେ ଢାଳି ଦିଅନ୍ତୁ। ଏହି ଉପାୟ କରୁଥିବା ସମୟରେ ସେହି ବ୍ୟକ୍ତିଙ୍କୁ ଆମିଷ ଭୋଜନ କରିବା ନିଷେଧ ହୋଇଥାଏ। ଆପଣମାନେ ଏହି ଉପାୟକୁ 5ଟି ରବିବାର ପର୍ଯ୍ୟନ୍ତ ଲଗାତାର ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ ଏବଂ ଏଥିସହିତ ଧନଧାନ୍ୟ, ସୁଖ ସମୃଦ୍ଧି, ଯଶ, ଐଶ୍ୱର୍ଯ୍ୟ, ସଫଳତା ଏବଂ ମାନସମ୍ମାନ ଆପଣଙ୍କ ଜୀବନରେ ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଆପଣମାନେ ଏହି ରବିବାର ଦିନ ଏହି ଉପାୟକୁ କରି ଆପଣମାନେ ଆପଣମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଏହି ଭିଡ଼ିଓକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।